ଦିବସରେ ଏବଂ Fourth All India Invitation Football ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ କରାଯାଇଛି, ଏଥିରେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ୍ ତୁଷାରକାନ୍ତି ମହୋଦୟ ଆମ ଗହଳିରେ ଅଛନ୍ତି, ଆମର ADM, ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ଆମର ସେକ୍ରେଟାରୀ ଆଥଲେଟିକ୍ ନଳିନୀ ବାବୁ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଯିଏକି ଓଡ଼ିଶା ଫୁଟବଲ ଆସୋସିଏସନ କର୍ତ୍ତା ଏବଂ ଆମର ଦୁଇ ଜଣ ଯେଉଁ ଅଛନ୍ତି, ଆଙ୍କରିଂର ଯେଉଁ ଅଛନ୍ତି ବିପିନ ସାର୍ ଅଛନ୍ତି ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ବିଶେଷ କରି ବିଭିନ୍ନ କ୍ଲବରୁ ଆସିଥିବା ଖେଳାଳି ଏବଂ ଏଠି ଯେଉଁମାନେ ଅଛନ୍ତି ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ, ସାମ୍ବାଦିକ ବନ୍ଧୁ ଏବଂ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣ ଜାଣିଛନ୍ତି କି ଆମର ବର୍ତ୍ତମାନ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଗୋଟେ ଢେଙ୍କାନାଳ ଗୋଟେ ସ୍ପୋର୍ଟସ୍ ହବ୍ରେ ପରିଣତ ହେବାକୁ ଯାଉଛି, ସ୍ପୋର୍ଟସ୍ ହବ୍। ଏବଂ ଏଥିରେ ଖୁସି ହେବେ ଯେ ହକିରେ ଆମର ଝିଅମାନେ ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ହରେଇକି, 6-0ରେ ହରେଇକି ମଧ୍ୟ ପୁରସ୍କାର ପାଇଛନ୍ତି। ଏବଂ ଫୁଟବଲରେ ଯେ ଦିନାକେତେ ନାମ ଥିଲା ଏବଂ ମଧ୍ୟ ଆଜି ହୃତ ଗୌରବ ଆମେ ଚେଷ୍ଟା କରାଯାଉଛି। ଅଳ୍ପ ଦିନ ତଳେ ମଧ୍ୟ ବାଜିରାଉତ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଆଜି ମଧ୍ୟ ଆମର ଆଥଲେଟିକ୍ ଆସୋସିଏସନ୍ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଏବଂ ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗେଇ ନେବା ସ୍ପୋର୍ଟସ୍ ପାଇଁ। ଆଉ 20 ତାରିଖଠୁ ଫିଫା ୱାର୍ଲଡ଼ କପ୍ ଆରମ୍ଭ ହେବ। ମୋତେ ଆଜି ଲାଗୁଛି ଯେ ଢେଙ୍କାନାଳର ମଧ୍ୟ ସ୍ମଲ୍ ମିନି ଫିଫା ଆରମ୍ଭ ହୋଇଯାଇଛି। ସେଠି 32ଟି ଟିମ୍ ଭାଗ ନେବେ ଏବଂ ଏଠି ମଧ୍ୟ 12ଟି ଟିମ୍ ଭାଗ ନେଉଛନ୍ତି। ଏଠି ମଧ୍ୟ ଆସିବେ ଭାଇଚୁଙ୍ଗ ଭୁଟିଆ, ସୁନୀଲ ଛେତ୍ରୀ ଭଳିଆ ଖେଳାଳି ମଧ୍ୟ ବାହାରିବେ ଭବିଷ୍ୟତରେ। ଏବଂ ଏଠି ମଧ୍ୟ ଜଣେ ଯଦି ଖେଳାଳି ବାହାରିବ, ରୋନାଲ୍ଡୋ କି ଆମର ପେଲେ ଭଳିଆ କିମ୍ବଦନ୍ତୀ ପୁରୁଷ ବାହାରିବେ ଯଦି ଢେଙ୍କାନାଳ ବା ଓଡ଼ିଶାର ମାଟିରେ, ତ ଆମ ପାଇଁ ବହୁତ ବଡ଼ କଥା ହେବ। ତ ମୁଁ ଅନୁରୋଧ କରିବି ଏଇ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଆମର।